ବର୍ଷା ଯୋଗୁଁ କଟକ ଜିଲ୍ଲାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କଟକ ବିଦ୍ୟାଧରପୁର କହ୍ନେଇପୁରରେ ମହାନଦୀ ବନ୍ୟା ଜଳ ପଶିଛି। ତଳିଆ ଅଞ୍ଚଳରେ ରହୁଥିବା 7 ପରିବାରର 9 ଜଣଙ୍କୁ ପାଣି ମଧ୍ୟରୁ ଗତ ରାତିରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେମାନଙ୍କ ମଧ୍ୟରେ ଜଣେ ରୋଗୀ ଥିବାର ମଧ୍ୟ ଜଣାପଡ଼ିଛି। ତେବେ ବର୍ତ୍ତମାନ ବି ସ୍ଥାନୀୟ ଅଞ୍ଚଳରେ ପାଣି ପଶିଯାଇଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେଭଳିଆ ଗତ ରାତିର ଘଟଣା ଏବଂ କଟକ ର ବହୁତ ପାଖରେ ଥିବା କହ୍ନେଇପୁରର ଇଏ ଘଟଣା। ଏବଂ କିରଣ କାନୁନଙ୍କ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ କଟକ କିରଣ, ଯେଭଳି ଭାବରେ କଟକ ବିଦ୍ୟାଧରପୁର କହ୍ନେଇପୁର ଅଞ୍ଚଳର ଯେଭଳି ଭାବରେ ତଳି ଅଞ୍ଚଳରେ ଘର ଭିତରେ ପାଣି ପଶିଯାଇଥିଲା ଏବଂ ଉଦ୍ଧାର କରାଯାଇଛି ତ 9 ଜଣଙ୍କୁ ଯାହା କୁହାଯାଉଛି, ଏବଂ ସେମାନଙ୍କ ଭିତରେ ରୋଗୀ ମଧ୍ୟ ଥିଲେ, କ'ଣ ଅଧିକ ଖବର? ବର୍ତ୍ତମାନ ଅବସ୍ଥା ସେମିତି କେମିତି ଅଛି ଏବଂ ସେ ଅଞ୍ଚଳର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଇତିଶ୍ରୀ, ନିହାତି ରୂପେ ଆମେ କହ୍ନେଇପୁର ଅଞ୍ଚଳରେ ଅଛୁ। ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବା। ବର୍ତ୍ତମାନ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ର ଟିମ୍, ଆପଣ ଯାହା ଦେଖିପାରୁଥିବେ, ଫାୟାର ଟିମ୍ ସିଧାସଳଖ ଇତିଶ୍ରୀ ଆପଣ ଦେଖିପାରୁଥିବେ ଯେଉଁ କହ୍ନେଇପୁର ଅଞ୍ଚଳରେ ବର୍ତ୍ତମାନ ସେ ଅଛନ୍ତି ପାଣି ଭିତରେ, ଯେଉଁମାନେ ଘର ଭିତରେ ରହିଯାଇଛନ୍ତି ବା ଆପଣ ତାଠୁ ଟିକେ ଦୂରରେ କ୍ୟାମେରା ପର୍ସନ ଦେଖାଉଥିବେ ଗାଈ ଚରାଳି ଜଣେ ଅଛନ୍ତି, ସେଠି ମଧ୍ୟ ରହିଯାଇଥିଲେ, ତାଙ୍କୁ ପ୍ରଥମେ ଉଦ୍ଧାର କରି ନେଇଥିଲେ। ତେବେ ନିହାତି ରୂପେ କହିବା କାଲି ରାତିରୁ ଆଜି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଟୋଟାଲ କ୍ୟାମେରା ପର୍ସନ ଆପଣଙ୍କୁ ବୁଲେଇକି ଦେଖେଇବେ, ଏ ଅଞ୍ଚଳ ମହାନଦୀର ସଂସ୍ପର୍ଶରେ ରହିଛି ବା ସଂଲଗ୍ନରେ ରହିଛି, ଯାହାଦ୍ୱାରା ଲୋକମାନେ ରାତିରେ ଫସି ଯାଇଥିଲେ। ତେବେ କାଲି 7ଟି ପରିବାରର 9 ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା, ତା ଦେହରେ ଜଣେ ମଧ୍ୟ ରୋଗୀ ଥିଲେ। ଆଜି ସକାଳେ ଯେତେବେଳେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା, ସେଠି ମଧ୍ୟ ଜଣେ ରୋଗୀ ଥିଲେ ଏବଂ ତାଙ୍କୁ ଦମକଳ ଗାଡ଼ିରେ ନିଆଯାଇଥିଲା। ଏବେ ବର୍ତ୍ତମାନ କହିବା ରେସ୍କ୍ୟୁ ଅପରେସନ୍ ପୁରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି, କିନ୍ତୁ ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି ପୁରା ଅଞ୍ଚଳର ଘର ବୁଡ଼ିକି ରହିଛି ଆଉ ଏଇ ଯେତେ ଘର ଅଛି ସବୁଠୁ ଲୋକମାନଙ୍କୁ ଖାଲି କରିଦିଆଯାଇଛି। ଏବେ ଗୋଟିଏ କଥା, ଏଇ ଆପଣ ଦୃଶ୍ୟ ଦେଖିପାରୁଥିବେ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ସକାଳୁ ଆସିଥିଲେ ଏବଂ ତାଙ୍କ କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ ସୁରୁଖୁରୁରେ ରେସ୍କ୍ୟୁ ଅପରେସନ୍ ସରିଛି। ବର୍ତ୍ତମାନ ଯେଉଁ ଶେଷ 2 ଜଣ ଥିଲେ ତାଙ୍କୁ ନେଇକି ଯାଉଛନ୍ତି ଆମେ କହିପାରିବା। ତେବେ ନିହାତି ରୂପେ ଗୋଟେ ପ୍ରକାର କହିବା ଆଶ୍ୱସ୍ତିକର ଖବର ଯେ ଖରା ହେଉଛି, କିନ୍ତୁ ଯାହା ସୂଚନା ମିଳୁଥିଲା ଜିଲ୍ଲା ପ୍ରଶାସନ ତରଫରୁ, ମହାନଦୀର ପାଣି ମୁଣ୍ଡଳି ଏବଂ ଆଉ ଯେଉଁ ନରାଜରେ ବଢ଼ିବାର ଆଶଙ୍କା ରହିଥିବାରୁ ଏଠି ପାଣି ହେଇଛି ଏବଂ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏଭଳି ପାଣି
ଯାହା କୁହାଯାଉଛି 24ଟି ଗେଟ୍ ଦେଇକି ଯେଉଁ ଛଡ଼ା ଯାଉଛି ହୀରାକୁଦରୁ, ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ପାଖରେ ପହଞ୍ଚିଯିବ। ଇଏ ଅଞ୍ଚଳର ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ସବୁ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଘର ଆଗରେ ପାଣି ଯେମିତି ଭାବରେ ରହିଛି ଘର ବୁଡ଼ିକି, ତେଣୁ ଇଏ ତ ଆହୁରି ସାଂଘାତିକ ହେଇଯିବ ଏ ଅଞ୍ଚଳ। ଇଏ ଯେତେବେଳେ ତଳି ଅଞ୍ଚଳ ହୁଏତ ଆଉ କିଛି ଅଞ୍ଚଳ ଯେଉଁଟା ତଳି ଅଞ୍ଚଳ କଟକ ସଂଲଗ୍ନ ବା ଉପକୂଳ କଟକରେ ବୋଲି କୁହାଯାଇପାରିବ, ତ ଆହୁରି ଅଧିକ ସଙ୍ଗୀନ ହେଇପାରେ।
ନିହାତି ରୂପେ ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଯେଉଁମାନେ ତଳି ଅଞ୍ଚଳରେ ଘର କରିଥିଲେ ବା ଏଇ ସ୍ଥାନ କିଣିକି ଜାଗା କିଣି ଘର କରିଥିଲେ, ସେମାନେ ୟା ଦେହରେ ମାନେ ଯେଉଁ କୁହନ୍ତି ପାଣି ଭିତରେ ଥିଲେ, କାଲି ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ଯଦି ମହାନଦୀରେ ପାଣି ବଢ଼ୁଛି, ଜୋବ୍ରା ଅଞ୍ଚଳରେ, ଜୋବ୍ରା ଯେଉଁ ବ୍ୟାରେଜ ଆପଣ ଜାଣିଥିବେ ଆନିକଟ ନିକଟରେ ଆଜି ପାଣି ବଢ଼ିବାର ସୂଚନା ମିଳିଛି। ଯଦି ପାଣି ବଢ଼ିଲା ଏଠି ଆହୁରି ମଧ୍ୟ ପାଣିର ପରିମାଣ ବା ପାଣିର ମାତ୍ରା ବଢ଼ିଯିବ। ତେଣୁକରି ଏହା ପୂର୍ବରୁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ନିହାତି ଭାବେ ନିଜର କାର୍ଯ୍ୟ ଶେଷ କରିଦେଇଛନ୍ତି। ଯେଉଁମାନେ ଘରେ ଥିଲେ ତାଙ୍କୁ ରେସ୍କ୍ୟୁ କରିଦିଆଯାଇଛି। ଏବଂ ଯେହେତୁ ବର୍ତ୍ତମାନ କରୋନାର ସମୟ, ଆପଣ ଯାହା ଦେଖୁଥିଲେ ବର୍ତ୍ତମାନ କରୋନାର ସମୟ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ନିଆଯାଇଛି। ଯଦି ଟିକେ ସୂଚନା ଦେବାକୁ ଚାହିଁବି, ବିପଦ ସଂକେତ ନିକଟରେ ଜୋବ୍ରାର ବନ୍ୟା ଜଳ ପ୍ରବାହ କରୁଛି। କଟକ ଜୋବ୍ରା ଦେଇ ମହାନଦୀକୁ 21.45 ମିଟର ପାଣି ପ୍ରବେଶ କରୁଛି। ସେହିଭଳି 21.30 ଉଚ୍ଚତାର ପାଣି ନିଷ୍କାସିତ ହେଉଛି। 3,74,268 କ୍ୟୁସେକ୍ ଜଳ, 3,00,278 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି ବୋଲି ଆମେ କହିପାରିବା। ତେବେ ଗୋଟେ କଥା ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, 95ଟି ଜୋବ୍ରାରେ 95ଟି ଗେଟ୍ ରହିଥିବା ବେଳେ 95ଟି ଗେଟ୍ ରହିଥିବା ବେଳେ 93ଟି ଗେଟ୍ ଦେଇକି ବର୍ତ୍ତମାନ ପାଣି କାଠଯୋଡ଼ିକୁ ନିଷ୍କାସିତ ହେଉଛି। ନରାଜ ଦେଇ କାଠଯୋଡ଼ିକୁ 25.60 ମିଟର ଦେଇ ପ୍ରବେଶ କରୁଛି। କାଠଯୋଡ଼ିକୁ 3,63,962 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିଭଳି 23.75 ମିଟର ଉଚ୍ଚତାର ପାଣି ନିଷ୍କାସିତ ହେଉଛି। ନରାଜର ବିପଦ ସଂକେତ ଯଦି ଆମେ ଦେଖିବା 26.41 ମିଟର ରହିଛି। ଉପର ମୁଣ୍ଡଳିରେ ଦେଇ 91.30 ମିଟର ଉଚ୍ଚରେ ମହାନଦୀକୁ ପ୍ରବେଶ କରୁଥିବା ବେଳେ 89 ମିଟର ଉଚ୍ଚତାରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ 10ଟା ସୁଦ୍ଧା 7,25,000 କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେଉଥିବା ମୁଣ୍ଡଳି ବ୍ୟାରେଜ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ଯଦି ବିବରଣୀ ଦେଖିବା, ପାଣି ହୁଏତ ବର୍ତ୍ତମାନ ଖରା ହେଲାଣି, ଗୋଟିଏ ଆଶ୍ୱସ୍ତିକର ଖବର ଯେ ପାଣି ଟିକେ ସାମାନ୍ୟ ହ୍ରାସ ପାଇବ। କିନ୍ତୁ ଯଦି ଆଜି ରାତିରେ ମହାନଦୀରେ ପାଣି ବଢ଼ିଲା, ତେବେ ଏ ଅଞ୍ଚଳରେ ଆହୁରି ମଧ୍ୟ ପାଣି ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ପୂର୍ବରୁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନିଜର କାର୍ଯ୍ୟ ସାରିଛନ୍ତି ଏବଂ ଯେଉଁମାନେ ଥିଲେ ପାଣି ଭିତରେ ତାଙ୍କୁ ରେସ୍କ୍ୟୁ କରାଯାଇ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି।
ନିଶ୍ଚିତ କିରଣ, କିନ୍ତୁ କିରଣ, ଯେଉଁମାନଙ୍କର ଯଦି କୁହାଯାଇପାରିବ କି ଯେତେବେଳେ କୁହାଯାଉଛି ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା ପାଣି ପହଞ୍ଚିଯିବ, ଯେଉଁଟା ଛଡ଼ାଯାଇଛି ହୀରାକୁଦରୁ, ଆଉ କିଛି ଅଞ୍ଚଳ ହୁଏତ ତଳି ଅଞ୍ଚଳ ଟିକେ ପାଣି ପଶିପାରେ, ତେଣୁ ଇଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ସ୍ଥାନୀୟ ଲୋକଙ୍କୁ କିଛି ଆଲର୍ଟ ଜାରି କରିଦିଆଯାଇଛି କି, ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି ଘର ଖାଲି କରିଦେବେ, ନହେଲେ ସେମାନେ ପୁଣି ହଇରାଣ ହେବେ?
ଦେଖନ୍ତୁ, ଗୋଟିଏ ତଳି ଅଞ୍ଚଳ କହୁଥିଲେ ଆମେ କହ୍ନେଇପୁର ବିଦ୍ୟାଧରପୁର, ଆପଣ ଦୃଶ୍ୟ ଦେଖୁଥିଲେ। ସିଡିଏ ନରାଜ ପଟେ ମଧ୍ୟ କିଛି ତଳି ଅଞ୍ଚଳ ରହିଛି। ଯଦି ମହାନଦୀ ଜଳ ସେଭଳି ବିପଦ ସଂକେତ ଉପର ଦେଇ ମାନେ ପହଞ୍ଚିବାର ଯଦି ସୂଚନା ଆସିଲା, ଜିଲ୍ଲା ପ୍ରଶାସନ ତରଫରୁ ରେସ୍କ୍ୟୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ବର୍ତ୍ତମାନ କଟକ ଜିଲ୍ଲାର ସ୍ଥିତି ଠିକ୍ ରହିଛି, ଯାହା ଭଟ୍ଟାରିକା ମନ୍ଦିର ସେପଟେ ଖାଲି ବୁଡ଼ିଛି ଏବଂ ଆଉ ଯଦି ସ୍ଥିତି ଦେଖିବା, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଉ ସ୍ଥିତି ସଙ୍ଗୀନ ହେବା ପୂର୍ବରୁ ସମସ୍ତ
ନିଶ୍ଚିତ ଭାବରେ। ଏବଂ କିରଣ କାନୁନକୁ ବହୁତ ବହୁତ ଧନ୍ୟବାଦ। ଏଭଳି ଭାବରେ କହ୍ନେଇପୁର ଅଞ୍ଚଳର ଚିତ୍ର ରହିଛନ୍ତି ବର୍ତ୍ତମାନ କିରଣ, ସେ କହ୍ନେଇପୁର ଅଞ୍ଚଳରେ ତାର ସ୍ଥିତି ଦେଖୁଥିଲେ ଆପଣ। ପୋଖରୀର ଭ୍ରମ ନିଶ୍ଚିତ ଭାବରେ ସୃଷ୍ଟି ହେବ, ପ୍ରାଇଭେଟ ଘରଗୁଡ଼ିକ ରହିଛି, କିନ୍ତୁ ଏଇ ସବୁ ତଳତାଲା ଭର୍ତ୍ତି ହେଇଯାଇଛି ପାଣିରେ, ତେଣୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଏନ୍ଡିଆର୍ଏଫ୍ ଟିମ୍ ଯେଉଁଭଳି ଭାବରେ କହୁଥିଲେ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ର ଟିମ୍ ଯେଉଁମାନଙ୍କୁ ସମସ୍ତେ ମିଶିକି ଉଦ୍ଧାର ତ କରିଛନ୍ତି, ରୋଗୀ ଥିଲେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପାଖାପାଖି ଅଞ୍ଚଳର ଲୋକଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ଏବଂ ଆଜି ଗୋଟିଏ ଆଶ୍ୱସ୍ତିର ଖବର ଯେ ଉପରେ ବର୍ଷା ନାହିଁ, ଯେହେତୁ ବର୍ଷା ନାହିଁ, ଖରାପାଗ କରିଛି, ତେଣୁ ଆଶା କରିବା ଅଧିକ ପାଣି ହେବନି, କିନ୍ତୁ ତଳିଆ ଅଞ୍ଚଳ ଗୁଡ଼ିକରେ ନିଶ୍ଚିତ ଭାବରେ ଦୁର୍ଦ୍ଦଶା ହେବନି। ବର୍ଷା କମିଲେ ବି ଆଗକୁ ମୁଣ୍ଡଳି ପାଣି ପଶିବନି ବା ମହାନଦୀର ପାଣି ଏଠି ଅଞ୍ଚଳରେ ପଶିବନି, କଥା ନେଇକି କୁହାଯାଇପାରିବ ନାହିଁ। ତେଣୁ ଆଲର୍ଟ ମୋଡ଼ରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ।